ଯಂ ବ୍ରହ୍ମମୃତି ପ୍ରଣବତନୁଧର ସର୍ବବେଦାନ୍ତସାରଂ ଭକତାନାଂ କଳ୍ପବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନ ତତ୍ତ୍ୱಂ ଯୋଗିନଂ ହଂସରୂପಂ ହରିହର ନମିତଂ ଶ୍ରୀପତିଃ ବୈଷ୍ଣବାନାଂ ଶୈବାନାଂ ଭୈରବସ୍ତୁ ପଶୁପତିଗଣାନା ଶାକ୍ତତତ୍ତ୍ୱେ ଚ ଶକ୍ତି ବୁଦ୍ଧାନାଂ ବୁଦ୍ଧ ସାକ୍ଷାତ ଋଷଭଜତିବର ଜୈନ୍ୟ ସିଦ୍ଧାନ୍ତ ସାରଂ ତଦ୍ଦେବ ପ୍ରଣତି ଚଳନଳ ଶେଖରା ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ନମାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣ ସନ୍ଦର୍ଶନ କରୁଛନ୍ତି କନକ ଟିଭି ପରଦା ମାଧ୍ୟମରେ ବଡ଼ଦାଣ୍ଡରୁ ବର୍ତ୍ତମାନ ପ୍ରଭୁଙ୍କର ସେଇ ସ୍ନାନ ବେଦୀ ଉପରୁ ଚକାନୟନ। ଚକାନୟନକୁ ଦେଖି ମନ ଆଜି ମୋର ଯାଉଛି ଲାଖି। ଏ ଚକାନୟନକୁ ଦେଖି ଭକ୍ତ ସଦାବେଳେ ନିଜ ଚିନ୍ତା କରେ, କହିଲେ ପ୍ରଭୁ ତୋର ଯେତେ ଅବୟବ ଅଛି ଶରୀର ଭିତରେ ତନ୍ମଧ୍ୟରୁ ଏ ଚକାନୟନ ସମସ୍ତଙ୍କୁ ଆକର୍ଷଣ କରେ ନା କାହିଁକି? ଭକ୍ତ ପ୍ରଶ୍ନ କରେ, ପ୍ରଭୁ କାହିଁକି ଆକର୍ଷଣ କରେ? ସଦାବେଳେ ପ୍ରଭୁ କହିଥାନ୍ତି, ଆରେ ଏ ଶରୀରରେ ଯେତେ ଅବୟବ ଅଛି ତନ୍ମଧ୍ୟରୁ ଇଏ ନୟନ ନଥିଲେ ଯେଭଳି ଭାବରେ ଏ ଶରୀରର ସମସ୍ତ ଅବୟବର କିଛି ମୂଲ୍ୟ ନାହିଁ, ସେଇଭଳି ଭାବରେ ମୋ ପ୍ରଭୁଙ୍କର ଏ ଚକାନୟନ ସମସ୍ତଙ୍କୁ ଆକର୍ଷଣ କରୁଛି। ପଚାରିବା, ପ୍ରଭୁଙ୍କୁ ଦର୍ଶନ କଲ କ'ଣ ନାହିଁ? ବଡ଼ ବଡ଼ ଚକାଆଖି ଦର୍ଶନ କଲେ। ଆଜି ବର୍ତ୍ତମାନ ଆପଣ ସନ୍ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଶ୍ରୀ ସ୍ନାନ ବେଦୀ ଉପରୁ ପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରା ଆପଣମାନଙ୍କୁ ଆମେ ଦେଖାଉଛୁ ଏବଂ କଥା ମାଧ୍ୟମରେ ମଧ୍ୟ ଶୁଣାଉଛୁ କନକ ଟିଭି ପରଦା ମାଧ୍ୟମରେ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଇଏ ହେଉଛି ଭକ୍ତ ଏବଂ ଭଗବାନର ମିଳନ। ସଦା ସର୍ବଦା, ଆଜି ନୁହେଁ, ଯୁଗ ଯୁଗ ଧରି ଭଗବାନଙ୍କ ସହିତ ଭକ୍ତ ଲୀଳା କରିଥାନ୍ତି। କିନ୍ତୁ ଆଜି ଏ ଯେଉଁ ଦିବ୍ୟ ବେଶ, ଆଜି ଏଇ ବେଶ ଯେଉଁ ଭଗବାନଙ୍କ ଦର୍ଶନ ଆପଣ କରୁଛନ୍ତି, ଇଏ ହେଉଛି ସ୍ନାନ ବେଶ। କାରଣ ଭଗବାନ ଯାହା କରନ୍ତି ସେ ହେଉଛି ଗୋଟିଏ ଗୋଟିଏ ଲୀଳା। ଭଗବାନ କେତେବେଳେ ଭୋଜନ କରନ୍ତି ସିଏ ଗୋଟିଏ ଲୀଳା, ଭଗବାନ କେତେବେଳେ ସ୍ନାନ କରନ୍ତି ସିଏ ଗୋଟିଏ ଲୀଳା, ଭଗବାନ କେତେବେଳେ ଖେଳା କରନ୍ତି ସିଏ ଗୋଟିଏ ଲୀଳା। ଭଗବାନଙ୍କର ପ୍ରତ୍ୟେକ କଥା ମହାପ୍ରଭୁଙ୍କର ଲୀଳା ମାଧ୍ୟମରେ। କାହିଁକି ଇଏ ଯେତେ ଲୀଳା କରିଥାନ୍ତି ଭକ୍ତମାନଙ୍କ ସହିତ ଲୀଳା କରିଥାନ୍ତି। କଥାରେ ପରା ଅଛି, ତୋର ଭକତ ତୋର ମିତ୍ର ସେ କରେ ଜଗତ ପବିତ୍ର, ତୋ ଭକ୍ତ ବସି ଥାଏ ଯହିଁ ସକଳ ତୀର୍ଥ ପୂର୍ଣ୍ଣ ହୋଇ। ଭଗବାନ ହେ ପ୍ରଭୁ, ତ ଭକ୍ତ ଯୋଉଠି ବସିଥାଏ ସକଳ ତୀର୍ଥ ତା ପାଦ ତଳେ ଲୋଟି ଯାଆନ୍ତି। ପ୍ରଭୁ ତୁ ଆଜି ସ୍ନାନ କରିବ, ସ୍ନାନମୟ ବେଦୀ ଉପରେ ଇଏ ଜଗତ ଦେଖିବ। ପ୍ରଭୁ ଇଏ ସ୍ନାନ ବେଦୀର ପ୍ରଶ୍ନ କଲେ ଜିଜ୍ଞାସୁ, ଇଏ ସ୍ନାନ ବେଦୀରେ ପ୍ରଭୁ କାହିଁକି ସ୍ନାନ କର? ପ୍ରଭୁ ଏ ସ୍ନାନ ବେଦୀର ସ୍ନାନ କରିବାର ଯଥାର୍ଥ କ'ଣ? ପୁରାଣ ପୃଷ୍ଠାକୁ ଯଦି ଉନ୍ମୋଚନ କରିବା ତାହେଲେ ଆପଣ ଦେଖିବେ ଏ ସ୍ନାନ ଯାତ୍ରାର ଅନେକ କାରଣ ରହିଛି ଭଗବାନଙ୍କୁ ପାଇବା ପାଇଁ। ପ୍ରଥମେ ମନୁ ଏବଂ ଶତରୂପା ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କଲେ, ଅନେକ ତପସ୍ୟା କଲେ ଏବଂ ଭଗବାନଙ୍କୁ ପାଇବା ପାଇଁ ଯେତେବେଳେ ଚେଷ୍ଟା କଲେ, ଭଗବାନଙ୍କୁ ପାଇବା ପାଇଁ ଅନେକ ତପ ଜପ ସ୍ୱାଧ୍ୟାୟ ପ୍ରଣିପାତ ବେଦ ଅଧ୍ୟୟନ କରି ଯେତେବେଳେ ଭଗବାନଙ୍କୁ ପାଇଲେ, ଗୋଟିଏ ବର ମାଗିଲେ, କହିଲେ ପ୍ରଭୁ ଆପଣ ଆଜି ଆସିଛନ୍ତି, ଆପଣ ମୋତେ ବର ପ୍ରଦାନ କରିବେ, କାରଣ ଭକ୍ତର ଅଧୀନ ଆପଣ। ଭକ୍ତ ଯେଭଳି ଭାବରେ ମନ ବାଞ୍ଛା ପୂରଣ କରିବା ପାଇଁ ଭକ୍ତର ଆପଣ ଆସନ୍ତି ଧରା ପୃଷ୍ଠକୁ, କିନ୍ତୁ ମାଗୁଛି ପ୍ରଭୁ ଆଜି ମୁଁ ଦାନ ଶିରୋମଣି କୃପାନିଧି କହଉଁ ସତୀ ଭାଉ ସାଉଁ ତୁମାରେ ସମାନ ସୁତ ପ୍ରଭୁ ସନ କୌନ ଦୁରାଉ। ଦେଖନ୍ତୁ ଦେଖନ୍ତୁ ସେଇ ଚକାଆଖି ନୟନ ଦେଖନ୍ତୁ, ଏ ବଡ଼ବାଡ଼ର ସାମନ୍ତ ଦୁର୍ଭ୍ୟାମନାଙ୍ଗଳ ଶୋଭିତ ସମୁଚଳ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟ କୁଣ୍ଡଳ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳଂ ବଜ୍ରାଭାରಂ ଚାରୁ ଗଣ୍ଡଯୁଗଳಂ, ବଜ୍ରାଭାରಂ ଚାରୁ ଗଣ୍ଡଯୁଗଳಂ ନାଗେନ୍ଦ୍ର ଚୂଡ଼ଜୋଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳଂ ଶ୍ରୀରାମପାଳଂ ଭଜେ। ଆଜି ବଳଭଦ୍ର, ଆଜି ଆପଣ ଦେଖୁଛନ୍ତି କିଭଳି ଭାବରେ ଭକ୍ତମାନଙ୍କ ଗହଣରେ ବଜରଙ୍ଗବାଲି, ଯିଏକି ପ୍ରଭୁଙ୍କର ଅତି ପ୍ରିୟ ଭକ୍ତ, ସେଇ ପ୍ରଭୁ ବର୍ତ୍ତମାନ ଦର୍ଶନ ଦେଲେଣି, ଯେ ବିଷ୍ଣୁ ରୂପରେ, ଯିଏ ରାମ ରୂପରେ, ଯୋଇ ରାମ ସୋଇ ଜଗଦୀଶା। ଭଗବାନ ଜଗନ୍ନାଥ ଯିଏ, ଭଗବାନ ରାମ ସିଏ, ଭଗବାନ କୃଷ୍ଣ ସିଏ, ସେଇ ଭଗବାନଙ୍କର ଭକ୍ତ ଆଜି ନିଜକୁ ଏଭଳି ଭାବରେ ସମାହିତ କରିଦେଇଛନ୍ତି। ବଡ଼ ଦାଣ୍ଡ ଉପରେ ଭକ୍ତମାନଙ୍କ ପାଖରେ ଆଜି ବଜରଙ୍ଗବାଲି ବେଶରେ, ହନୁମାନଙ୍କ ବେଶରେ ନିଜକୁ ସଜ୍ଜିତ କରି ଆଜି ନୃତ୍ୟରେ ନିଜ ତଲ୍ଲୀନ ହେଇଯାଇଛନ୍ତି। ଆହା ପ୍ରଭୁ କିଭଳି ଭାବରେ ଦର୍ଶନ ଦେଉଛନ୍ତି ସ୍ନାନ ବେଦୀ ଉପରେ। ସେଦିନ ମାଗିଥିଲେ ମନୁପ୍ରଭୁ ଆପଣ, କହିଲେ ପ୍ରଭୁ ଆପଣ ଆଜି ଆସିଛନ୍ତି ବର ଦେବା ପାଇଁ, ଦାନି ଶିରୋମଣି କୃପାନିଧି କହଉ ସତୀ ଭାଉ ଚାହାଁ ତୁମାରେ ସମାନ ସୁତ ପ୍ରଭୁ ସନ କୌନ ଦୁରାଉ, ପ୍ରଭୁ ସନ କୌନ ଦୁରାଉ। ପ୍ରଭୁ ସେଦିନ ଆପଣ ମନୁ ଏବଂ ଶତରୂପାକୁ କହିଥିଲେ, ହେ ମନୁ, ହେ ଶତରୂପା, ତୁମେ ବର କ'ଣ ମାଗିଲ? ମୋରି ସମାନର ପୁତ୍ର ମାଗିଲ। ଆରେ ମୁଁ ଆଜି ଆବିର୍ଭୂତ ହେଇଛି ମୋର ଜଗତରେ, ମୁଁ କେବଳ ପୁତ୍ର ରୂପରେ ଯିବି। ଆରେ ମୋରି ସମାନ ପୁତ୍ର କୋଉଠି ଆସିବ? ସୂର୍ଯ୍ୟ ସମାନ ସୂର୍ଯ୍ୟ କୋଉଠି ଆସିବ? ଚନ୍ଦ୍ର ସମାନ ଚନ୍ଦ୍ର କେଉଁଠୁ ଆସିବ? କିନ୍ତୁ ମୋ ସମାନରେ ପୁତ୍ର କୋଉଠି ଆସିବ? ମୁଁ ଆଜି ତୁମକୁ ଏଇ ବର ପ୍ରଦାନ କରୁଛି, ମୁଁ ହିଁ ତୁମର ପୁତ୍ର ହେଇ ତୁମ କୋଳରେ ଖେଳିବି, ଇଏ ସଂସାରରେ ଧର୍ମକୁ ରକ୍ଷା କରିବି। ଆଜି ସେବକମାନେ କିଭଳି ଭାବରେ ପ୍ରଭୁଙ୍କ ସମସ୍ତ ପାଖରେ ଆଜି ନିଜକୁ ରୁଣ୍ଡୀଭୂତ କରିଛନ୍ତି। କିଏ ପ୍ରଭୁଙ୍କ ଉପରେ ମାଳଟିଏ ଚଢ଼େଇ ଦେଉଛି, କିଏ ପ୍ରଭୁଙ୍କ ଉପରେ ତୁଳସୀଟିଏ ଚଢ଼େଇ ଦେଉଛି। ଏଠି କିଛି ଭାବ ନାହିଁ, ଏଠି କେବଳ ଭକ୍ତ ଏବଂ ଭଗବାନଙ୍କର ଭାବ, ଏଠି ଅଙ୍ଗାଙ୍ଗୀର ଭାବ। ଆଉ ଏଠି କୋ ଛୋଟ ବଡ଼ କହତ ଅପରାଧୁ, ଶାସ୍ତ୍ରକାର କହିଛି କିଏ ଛୋଟ କିଏ ବଡ଼, ଏଠି ସେ ଭାବ ନାହିଁ। କାରଣ କାଳିଆ ସାନ୍ତଙ୍କ ପାଖରେ ସମସ୍ତେ ସମାନ ଆଜି ହେଇଯାଇଛନ୍ତି। ଏ ମନୁ, ଆଜି ମୁଁ ଯେହେତୁ ତୁମ ପାଇଁ ଆଜି ଆବିର୍ଭୂତ ହେଇଛି, ଏଇ ବର ପ୍ରଦାନ କରୁଛି ମନୁ, ଆଜି ମୋର ଆବିର୍ଭୂତର ଦିବସ।